ସୁପ୍ରଭାତ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଘାତ ତତ୍ତ୍ୱର ଏକ ସୂତ୍ର ନିୟମଟି ହେଉଛି ଏ ବାଇ ବିର whole to the power m is equal to a ର m by b ର m। ଏ ସୂତ୍ରଟିର ପ୍ରମାଣ କରିବା। ତା ସହିତ ଆଉ ଗୋଟିଏ ସୂତ୍ରକୁ ଦେଖିବା ମଧ୍ୟ, a by b ର whole to the power n, a by b whole to the power n is equal to b by a whole to the power minus n। ଆମେ ଆଜିର ଭିଡ଼ିଓରେ ଏଇ ଦୁଇଟି ସୂତ୍ରକୁ ପ୍ରମାଣ କରିକି ବୁଝିବା ଆଉ ମନେ ରଖିବା। ଉଦାହରଣ ନେଇ ନିୟମଟି ବୁଝେଇବି, ତମେ ବୁଝ। ମୋ ପାଖେ 2/3ର ଘାତ 4 ଅଛି। ଆକୁ ମୁଁ ଲେଖିପାରିବି 2ର ଘାତ 4 ବାଇ 3ର ଘାତ 4। କେମିତି ହେଉଛି ଦେଖିବା। ବାଁ ପଟେ ଅଛି 2/3ର ଘାତ 4, 2/3 whole to the power 4। ଅର୍ଥ 2/3କୁ ଆମେ ଚାରି ଥର ଗୁଣିବା। ଚାରି ଥର ଗୁଣିଲେ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3, ଚାରି ଥର ଗୁଣିଲେ 2/3। ଏବେ ଆମେ ଗୁଣନ ଜାଣିଛେ, ଲବ ଗୁଡ଼ାକ ସବୁ ଗୁଣିଦେବା, ଲବରେ ଲେଖିବା, ହର ଗୁଡ଼ାକ ସବୁ ଗୁଣିଦେବା, ହରରେ ଲେଖିବା। ଏଠି ଲବରେ 2 2 2 2 ଅଛି, 2 ଚାରିଟା 2 ଅଛି, 2 3 2। ମୁଁ ଲବରେ ଚାରିଟା ଯାକ 2 କି ଗୁଣିଲି। ଏବେ ହରରେ ଚାରିଟା ଯାକ 1 2 3 4, ଚାରିଟା 3 କି ଗୁଣିବି, 1 2 3। ଏବେ ଦେଖ, 2 କି ଏଠି ଚାରି ଥର ଗୁଣିଛି, ଅର୍ଥାৎ ଆମେ 2 ଉପରେ ଘାତ 4 ଲେଖିବା, ବିଭକ୍ତ 3 କି ମଧ୍ୟ ଚାରି ଥର ଗୁଣିଛେ, ତେଣୁ 3 ଉପରେ ଘାତ 4 ଲେଖିବା। ଏବେ ଆମେ ପାଇଗଲେ 2/3ର ଘାତ 4 is equal to 2ର 4 ବାଇ 3ର 4 ଘାତ। ଆମେ ଏଇଠି ଏଇ 2 ଜାଗାରେ ଏ ଲେଖିବା, 3 ଜାଗାରେ ବି ଲେଖିବା, ଆଉ ଏଇ 4 ପାଇଁ ବୀଜଗାଣିତିକ ସଂକେତ ଏମ୍ ବ୍ୟବହାର କରିବା। ତାହେଲେ ଏଇଟାର ରୂପ ହେଇଯିବ ଏ ବାଇ ବି ର ହୋଲ ଘାତ ହେଲା ଏମ୍ is equal to, ଏଠି 2 ପାଇଁ ଆମେ ଏ ଲେଖିଥିଲେ, ତ 2 ଅଛି ମାନେ ଏ, 4 ପାଇଁ ଆମେ ଲେଖିଥିଲେ ଏମ୍, ଏଠି 4 ଅଛି ଏମ୍ ବାଇ 3 ପାଇଁ ବି 4 ଅଛି ଏମ୍। ତେଣୁ ସୂତ୍ର ଆମେ ପାଇଗଲେ a by b whole to the power m is equal to a to the power m by b to the power m। ଏବେ ଆସ ଏଇ ସୂତ୍ରକୁ ପ୍ରୟୋଗ କରିକି କିଛି ଏଇଟା ପଚାରିଛି, -2/4 whole to the power 3, ମାନେ ଏଇ ଗୋଟିକର ଘାତ 3, ତାର ମୂଲ୍ୟ ନିର୍ଣ୍ଣୟ କରିବାକୁ ଆମେ ସେଇ ପୂର୍ବ ସୂତ୍ର ପ୍ରୟୋଗ କରିକି ଏହାର ମୂଲ୍ୟ ବାହାର କରିବା। ତମେ ଜାଣିଛ -2/4ର ଘାତ 3 କହିଲେ -2ର ଘାତ 3 ହେବ ଡିଭାଇଡେଡ୍ ବାଇ 4ର ଘାତ 3 ହେବ। ଏବେ -2ର ଘାତ 3 ମାନେ -2କୁ ତିନି ଥର ଗୁଣିବା, -2କୁ ତିନି ଥର ଗୁଣିବା ଡିଭାଇଡେଡ୍ ବାଇ 4 କି ତିନି ଥର ଗୁଣିବା, 2 3। ଏବେ ବାହାରୁଛି କେତେ? ମାଇନସ୍ ଚିହ୍ନ ତିନି ଥର ଗୁଣିଦେଲେ ମାଇନସ୍ ବାହାରି ପଡ଼ିବ। 2 ତିନି ଥର ଗୁଣିଲେ 8 ଆସିଲା, 2 ଦୁଗୁଣେ 4 ଦୁଗୁଣେ 8, ତାପରେ 4 ଚଉ 16 ଚଉ 64, ତଳେ ରହିଲା 64। ଏବେ କଟାକଟି କରିପାରିବ। ଯଦି କାଟିଦେବା 8 ଅଷ୍ଟା 64, -1/8।
ଆଉ ଏକ ଏକ୍ଜାମ୍ପଲ କରିବା। -3/5ର
एक तेरा नाम है साचा, मन मेरे यार पाचा, बदनाम तेरा माँ हो। एक पहचान मेरी तू ही, जिंद जान मेरी तू ही, जहान मेरा।
ଏଭଳି ଆମେ ଆଉ ଗୋଟେ ଉଦାହରଣ କରିବା। କ୍ୱେଶ୍ଚିନ୍ ଅଛି, -5ର କ୍ୟୁବ୍ ବାଇ 4ର କ୍ୟୁବ୍କୁ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଉତ୍ତର କରିବା। ଏଭଳି ଆଉ ଏକ କରିବା। -27/125କୁ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ତୁମେ ଜାଣିଛ, 27ଟା ହେଲା 3ର କ୍ୟୁବ୍, ତ ମାଇନସ୍ ଚିହ୍ନ ରହିଛି, ତେଣୁ -3 ଲଗେଇଲି। -3 କି 3 ଥର 3 3 9 3 27। 125 ମଧ୍ୟ 5ର କ୍ୟୁବ୍, 5 ପଞ୍ଚା 25 ପଞ୍ଚା 125 ଆସିଲା, -3/5ର ହୋଲ୍ କ୍ୟୁବ୍। ବୁଝିପାରିଲ? Thank you. ଏବେ ଆମେ ଅନ୍ୟ ଏକ ସୂତ୍ରର ପ୍ରମାଣ ଦେଖିବା। ତାହା ହେଉଛି ଏ ବାଇ ବି ର ଘାତ n is equal to b by a ର ଘାତ ମାଇନସ୍ ଏନ୍। ଆମେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ମନେକର ମୋ ପାଖେ ଅଛି 2/5ର ଘାତ 3। ଏଇଟା ଆସିବ 5/2ର ଘାତ -3। କେମିତି ହଉଛି ବୁଝିବା। ଏଠି ଦେଖ, ଆଧାର ଅଛି 2/5, ତାର ଘାତ ଅଛି 3। 3 ଘାତଟା ଯୁକ୍ତ ହେଇକି ଅଛି ପ୍ଲସ୍ ଚିହ୍ନ ବିଶିଷ୍ଟ। ତେଣୁ ଆମେ ଯେତେବେଳେ 1 ବାଇ କରିବା, ସେ 2/5 ରହିବ, ତାର ଘାତ ଆଉ ପ୍ଲସ୍ 3 ନ ରହିକି -3 ହେଇଯିବ। ୟାର ଅର୍ଥ 1, ଏଇ ବିଭକ୍ତ ଚିହ୍ନର ଅର୍ଥ ହରଣ ଚିହ୍ନ ବୋଲି ଜାଣିଛ। 2/5ର -3। ଦେଖିବା, 1 ହରଣ 2ର ଘାତ -3 ବାଇ 5ର ଘାତ -3। ଏବେ କୁହ, 1, ଏ ହରଣ ଚିହ୍ନଟା ଗୁଣନ ଚିହ୍ନ ହେଇଯାଏ, ଦ୍ୱିତୀୟଟି ଓଲଟିଯାଏ, 5ର -3 ଉପରକୁ ପଳେଇବ, 2ର -3 ତଳକୁ ପଳେଇ ଆସିବ। ଏବେ ଏଇ ଯୋଉ 1ରେ ଆମେ ଗୁଣିଥିଲେ, 1 ଗୁଣନ କରିଥିଲେ, ଏ 1ଟା ଲେଖିବା କିଛି ଦରକାର ନାହିଁ। 1ରେ ଯାହା ଗୁଣିବା, ସେଇ 1ର କିଛି ପ୍ରଭାବ ରୁହେନି। ତେଣୁ ଆମର ରହିବ ସେଇ 5ର ଘାତ -3 ବାଇ 2ର ଘାତ -3 ସମାନ। ସୂତ୍ର, ପୂର୍ବ ସୂତ୍ର ପକେଇ ପାରିବା, 5 ବାଇ 2ର ଟୋଟାଲର ଘାତଟା -3। 5 ବାଇ 2 ଟୋଟାଲର -3 ଆସିଲା ହାରି। ପୂର୍ବରୁ ଏଠି ଦେଖ, 2 ବାଇ 5ର ଘାତ +3 ଥିଲା, ଏଠି ଆସିଛି 5 ବାଇ 2ର ଘାତ -3। ଏଠି +3 ଥିଲା, ଏଠି -3 ହେଇଛି। ଏଠି ଲବ ହର 2 ଲବ 5 ହର ଥିଲା, ଏଠି ଓଲଟି ଯାଇଛି, ଲବ 5 ହେଇଯାଇଛି, ହର 2 ହେଇଛି। ଦେଖ, ଲବ 5 ହେଇଛି, ହର 2 ହେଇଛି।
ଯେତେବେଳେ ଲବ ଆଉ ହର ବଦଳୁଛି, ସେତେବେଳେ ଘାତଟାର ଚିହ୍ନ ବି ବଦଳି ଯାଉଛି। ଦେଖ, ଲବ ଏ, ହର ବି, ଏଠି ଲବ ବି, ହର ଏ, ଲବ ହର ବଦଳିଛନ୍ତି, ଯେହେତୁ ଘାତ ମଧ୍ୟ ସେଇ ଅନୁଯାୟୀ ବଦଳିଛି, ପ୍ଲସ୍ ଏନ୍ଟା ମାଇନସ୍ ଏନ୍ ହେଇଛି। ତ ଆର ବିପରୀତଟା ମଧ୍ୟ ହେଇପାରିବ। ଯଦି ଏ ବାଇ ବି ର ମାଇନସ୍ ଏନ୍ ଥିବ, ତମେ ତାକୁ ବି ବାଇ ଏ ର ପ୍ଲସ୍ ଏନ୍ ଲେଖିପାରିବ। ଏବେ ଆମେ କେମିତି ହଉଛି ଦେଖ। ଏଠାରେ ଆମେ ଯଦି 2କୁ ଏ ନବା ଆଉ 5କୁ ବି ନବା, ତାହେଲେ ହବ ଏଇଟା ଆମର ହବ, ଆଉ 3ଟାକୁ ଆମେ ଏନ୍ ଧରି ପକେଇବା, ତ ଏଇଟା ହବ ଏ ବାଇ 5 ହବ ବି, 3 ହବ ଏନ୍। ଏଠି 5 ଏଠିକି ଆସିଛି, ତାମାନେ ବି ଆସିଛି, 2 ତଳକୁ ଆସିଛି, ତାମାନେ ଏ ତଳକୁ ଆସିଛି। ଏନ୍ ହେଲା 3, ଏ 3 ପୂର୍ବରୁ ଗୋଟେ ମାଇନସ୍ ଚିହ୍ନ ଲାଗିଛି, ତେଣୁ ଏନ୍ ପୂର୍ବରୁ ମାଇନସଟା ଲାଗିଛି। ଏ ପ୍ରକାର ଆମେ ଉଦାହରଣରୁ ସୂତ୍ରର ପ୍ରମାଣ ପାଇଲେ। ଏବେ ମୋ ସହିତ ପ୍ରାକ୍ଟିସ କର।
कि तेरा नाम है साचा, मन मेरे यार बाचा, बदनाम तेरा माँ हो। एक पहचान मेरी तू ही, जिंद जान मेरी तू ही, जहान मेरा माँ।
तुझ पे वारना सौ वारी जान मैं, तुझ पे वारना सौ वारी जान मैं, तेरे कुर्बान मेरी माँ। वंदे मातरम, वंदे मातरम, वंदे।
ଦେଖ, ଏଠି -2/3ର 5 ଲେଖିଛି, ଏଠି ଲେଖିଛି 3/-2। ଚେଞ୍ଜ ହେଇଗଲା, ଲବ ହର ବଦଳିଗଲା, -2 ତଳକୁ ପଳେଇ ଆସିଲା। କିନ୍ତୁ ଆମେ ଯୋଉ 3/2 ଲେଖୁଛେ, ଯାହା 3/-2 ଲେଖିବା, ଏ ମାଇନସ୍ ଚିହ୍ନଟା ମୋର ଉପରେ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। 3/-2 ଯାହା, -3/2 ସେଇଆ। ତ ମୁଁ ସେଇଆ ହିଁ ଏଠି ଲେଖିଛି। ଏଇ ଦୁଇଟି କ୍ଷେତ୍ରରେ ଏଇଟା ଆଜ୍ ୟୁଜୁଆଲ ଠିକ୍ ଅଛି, ଯେମିତି ରହିବା କଥା ରହିଛି। କିନ୍ତୁ ଏଠି ଯୋଉ ରହିଛି -2/3, ଏ -3, ଏଇଟା 3/-2 କରିଥାନ୍ତେ ଆମେ, ଏଠି 3/-2 କରିଥାନ୍ତେ। ଏଠି ମାଇନସ୍ ଚିହ୍ନ ତଳେ ରଖିବା ଯାହା, ଉପରେ ରଖିବା ସେଇଆ।
है साचा, मन मेरे यार बाचा, बदनाम तेरा माँ हो। एक पहचान मेरी तू ही, जिंद जान मेरी तू ही, जहान मेरा माँ।
तुझ पे वारना सौ वारी जान मैं, तुझ पे वारना सौ वारी जान मैं, तेरे कुर्बान मेरी माँ। वंदे मातरम, वंदे मातरम, वंदे।
एक तेरा नाम है।
ଏଠାରେ ମୁଁ ଲେଖିଛି -3/-5ର ଘାତ 7। ଦେଖ, ଏଇଠି ଏ ମାଇନସ୍ ଚିହ୍ନ ମାଇନସ୍ ଚିହ୍ନ କଟିଗଲା, ମାନେ ମୋ ପାଖରେ ରହିଲା 3/5। ତ ଆକୁ କରିପାରିବା 5 ବାଇ 3 ର ମାଇନସ୍ 7। ତେଣୁ ଏବେ ଲେଖ।
तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आ।
मौला मेरे ले ले मेरी जान। संदेशे आते हैं हमें तड़पाते हैं, वो चिट्ठी आती है तो पूछे जाते हैं कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है।
मैं गया जहां भी बस तेरी याद थी जो मेरे साथ थी, मुझको तड़पाती रुलाती, सबसे प्यारी तेरी सूरत, प्यार है बस तेरा प्यार ही। माँ तुझे सलाम,
तुझे सलाम,
अम्मा तुझे सलाम।
अब तो हमें आगे बढ़ते हैं रहना, अब तो हमें साथी है बस इतना ही कहना।
कंधों से मिलते हैं कंधे, कदमों से कदम मिलते हैं, हम चलते हैं जब ऐसे तो दिल दुश्मन के हिलते हैं।
ଆମେ ଲେଖିଛେ 2ର ସ୍କୋୟାର। 2ର ସ୍କୋୟାର ତଳେ କିଛି ନାହିଁ ମାନେ 1 ଅଛି, ତ 1ଟାକୁ ଆମେ 1ର ସ୍କୋୟାର ବୋଲି ଲେଖିପାରିବା। ଏବେ 2ର ସ୍କୋୟାର ବାଇ 1ର ସ୍କୋୟାର, ଯୋଉଟା ହେଲା 2 ବାଇ 1ର ହୋଲ୍ ସ୍କୋୟାର। 2 ବାଇ 1ର ହୋଲ୍ ସ୍କୋୟାରକୁ ଆମେ 1 ବାଇ 2ର ମାଇନସ୍ 2 ଭଳିଆ ଲେଖିପାରିବା। ତ ଏଭଳି କିଛି ତାହେଲେ କରିବା।
वतन वतन मेरे आबाद रहे तू, वतन वतन मेरे आबाद रहे तू, मैं जहाँ रहूं जहाँ मैं याद रहे तू, मैं जहाँ रहूं जहाँ मैं याद रहे तू। ऐ वतन मेरे वतन, तू ही मेरी मंजिल है पहचान तुझी से, मेरी मंजिल है पहचान तुझी से, पहुँचूं मैं जहाँ भी मेरी बुनियाद रहे तू, पहुँचूं मैं जहाँ भी मेरी बुनियाद रहे तू। वतन वतन मेरे आबाद रहे तू, मैं जहाँ रहूं जहाँ मैं याद रहे तू। ऐ वतन मेरे वतन।
ଆମେ ଏଠି ମୁଖ୍ୟ ସୂତ୍ର ବ୍ୟବହାର କରୁଛେ, ଏ ବାଇ ବି ର n is equal to b by a ର ମାଇନସ୍ n। ଏଇଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଏଇଭଳି କିଛି ଏକ୍ଜାମ୍ପଲ୍ କରିବା।
तुझ पे कोई गम की आँच आने नहीं
You. If you understand the lesson, please press the like button. Okay, good, fine, thank you. Jai Hind.